ଅସହ୍ୟ କରୁଛି ଶୀତ। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହେଉଛି ଉପାନ୍ତରୁ ଉପକୂଳ। ସାରା ରାଜ୍ୟରେ ଶୀତ ଲହରୀ ସହ ଘନ କୁହୁଡ଼ି। ଆହୁରି 2 ଦିନ ପର୍ଯ୍ୟନ୍ତ କମିବ ତାପମାତ୍ରା। ରାତିରେ ସ୍ୱାଭାବିକଠାରୁ 6 ଡିଗ୍ରୀ ତାପମାତ୍ରା କମିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ବି ଦାରିଙ୍ଗବାଡ଼ିର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ତୁଷାରପାତ। ଜାନୁଆରୀ 5ରୁ ମ୍ୟାଟ୍ରିକ୍ SA1 board ୱେବସାଇଟ୍ରେ ଦିଆଗଲା ପରୀକ୍ଷା ସୂଚନା। ଜାନୁଆରୀ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦିନକୁ ଦୁଇଟି ସିଟିଂରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। SA1 ପାଇଁ 5,71,935 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଓ 3731 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଏହି ପରୀକ୍ଷା ରାଜ୍ୟର 3093ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ଯୋଡ଼ାଯିବ। ନିର୍ବାଚନ ଆଇନରେ ହେଲା ସଂଶୋଧନ। ଲୋକସଭାରେ ବିଲ୍ ଗୃହୀତ। ବଡ଼ ଠାକୁରଙ୍କ ବଡ଼ ଭକ୍ତ ଦାନ କଲେ 20 ଲକ୍ଷ ଟଙ୍କା। ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ଦାସଙ୍କ ଶ୍ରୀମନ୍ଦିରକୁ ଦାନ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ପୁରୀ ଗଜପତି ନଗରର ଶିବରାମ ପାଢ଼ୀ ଠାକୁରଙ୍କ ବ୍ୟବହାର ପାଇଁ ଦାନ କଲେ ତିନୋଟି ରୂପା ଥାଳି। ବ୍ରିଟେନରେ ଖୁବ୍ ଶୀଘ୍ର ହୋଇପାରେ ଲକଡାଉନ। ତୁରନ୍ତ ଲକଡାଉନ କରିବା ଲାଗି ସୁପାରିଶ କରିଛି ବୈଜ୍ଞାନିକଙ୍କୁ ନେଇ ଗଠିତ ପ୍ୟାନେଲ। ଏହାସହ କ୍ୟାବିନେଟ୍ ବୈଠକରେ ମଧ୍ୟ ଲକଡାଉନ ନେଇ ସହମତି ହୋଇଛି। ବ୍ରିଟେନର ଓମିକ୍ରନ୍ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଗତ 24 ଘଣ୍ଟାରେ 12,133 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।